ମାଗୁଛି ଖଟିଆ। କେତେ ଆଉ ବୋହିବି ଶବ, କେତେ ଆଉ ଶୁଣିବି ଲୋକଙ୍କ ଆର୍ତ୍ତ ଚିତ୍କାର। ଖଟିଆର କାଠୁଆ ଦେହକୁ ତରଳାଇ ଦେଉଛି ଲୋକଙ୍କ ଯନ୍ତ୍ରଣା। ଦଶନ୍ଧି ଦଶନ୍ଧିରୁ ଘଞ୍ଚ ଜଙ୍ଗଲ ପାହାଡ଼ିଆ ରାସ୍ତାରେ ଯାଇ ଯାଇ ଖଟିଆ ବି ଆଜି ଥକି ଯାଇଛି। ଲୋକଙ୍କ କଷ୍ଟ ବୋଝକୁ ସହି ନପାରି ମୋତେ ମୁକ୍ତି ଦିଅ କହି କାନ୍ଦି କାନ୍ଦି ଡାକ ଦେଉଛି ଖଟିଆ। ଆଜି ବି 24 ବର୍ଷର ବିଶ୍ୱସ୍ତରୀୟ ନଗ୍ନ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉଦାହରଣ ହୋଇ ଠିଆ ହୋଇଛି ଖଟିଆ। ଆଜି ବି ବହୁ କିଲୋମିଟର ଖଟିଆରେ ବୁହା ହେଉଛନ୍ତି ରୋଗୀ, ଗର୍ଭବତୀ ଆଉ ଶରୀର ତ୍ୟାଗ କରିଥିବା ଶବ। ସେପଟେ ମୋହନ ସରକାର ରାଜ୍ୟର ଗମନାଗମନ ଏବଂ ଶିଶୁ ଏବଂ ମାତୃ କଲ୍ୟାଣକୁ ପ୍ରାଥମିକତା ଦେଇ ରାଜ୍ୟ ବଜେଟରେ ଏକାଧିକ ଟଙ୍କାର ଯୋଜନା ଆଣୁଥିବା ବେଳେ ବିଭାଗୀୟ ପ୍ରଶାସନର ଉଦାସୀନତା ପାଇଁ ତୃଣମୂଳ ସ୍ତରରେ ଏହାର ବାସ୍ତବ ଦୃଶ୍ୟ ବିପରୀତ ଦେଖିବାକୁ ମିଳିଛି। କେତେବେଳେ ଶବକୁ ସମ୍ମାନ ମିଳୁନି ତ ଆଉ କେତେବେଳେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗର୍ଭବତୀ ଏବଂ ଆଜନ୍ମ ଶିଶୁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏପରି ଶତାଧିକ ଘଟଣା ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କେବେ ସୁଧୁରିବ ଦୁର୍ଗମ ଅଞ୍ଚଳବାସୀଙ୍କ ଭାଗ୍ୟ। ରାଜ୍ୟର ବିଭିନ୍ନ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳରେ ଗମନାଗମନର ସୁବ୍ୟବସ୍ଥା ନଥିବାରୁ ଗତ 48 ଘଣ୍ଟା ମଧ୍ୟରେ ତିନୋଟି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ମନକୁ ବିଚଳିତ କରିଦେବ। କଳାହାଣ୍ଡି ନୂଆପଡ଼ାରେ ଗର୍ଭବତୀ ଖଟିଆରେ ବୁହା ହେଉଥିବାର ଦୃଶ୍ୟ ପରିଲକ୍ଷିତ ହେଉଥିବା ବେଳେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ଜଣେ ଯୁବକଙ୍କ ମୃତଦେହକୁ ଗ୍ରାମବାସୀ ଓ ପରିବାର ଲୋକେ ବୋହି ବୋହି ନେଇଥିଲେ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ପ୍ରେଗୁନିପଡ଼ା ଗାଁର ଅମିତା ମାଝୀ ପ୍ରସବ ବେଦନାରେ ଛଟପଟ ହେଉଥିଲେ। ଏନେଇ ତାଙ୍କ ପରିବାର ଲୋକେ ପ୍ରଥମେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ହେଁ ସେବା ନ ମିଳିବାରୁ ଉତ୍କଳ ଆଲୁମିନା କମ୍ପାନୀର CSR ଆମ୍ବୁଲାନ୍ସକୁ ଡକାଯାଇଥିଲା। କିନ୍ତୁ ଶୋଚନୀୟ ଘାଟି ରାସ୍ତା ଏବଂ ରାସ୍ତା ଉପରେ ପଡ଼ିଥିବା ଗୋଡ଼ି ଏବଂ ମେଟାଲ ଯୋଗୁଁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ଶେଷରେ ପରିବାର ଲୋକେ ଗର୍ଭବତୀଙ୍କୁ ପ୍ରାୟ 1 କିଲୋମିଟର ଖଟିଆରେ ବୋହି ହରିଜନପଡ଼ା ପର୍ଯ୍ୟନ୍ତ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେହିପରି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାଟଦ୍ରାହା ଅଞ୍ଚଳର ଲଲିତା ମାଝୀ ନାମକ ଜଣେ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହେବା ପରେ ତାଙ୍କ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଲଗାଣ ବର୍ଷାରୁ ରାସ୍ତା ଧୋଇ ଯାଇଥିବା ବେଳେ ଆମ୍ବୁଲାନ୍ସଟି ଯାଇପାରିନଥିଲା। ପାଟହର୍ଦ୍ଦାରୁ ଗର୍ଭବତୀ ମହିଳାଙ୍କୁ କଷ୍ଟେ ମଷ୍ଟେ ଏକ ବାଇକ୍ରେ ଅଧାବାଟ ଆଣିବା ପରେ 1 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଷ୍ଟ୍ରେଚରରେ ବୋହି ଚାଲି ଚାଲି ଘାଟି ରାସ୍ତାରେ ତଳକୁ ଆଣିଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ତେବେ ଏଭଳି ମହାନ କାମ ପାଇଁ ଆମ୍ବୁଲାନ୍ସ କର୍ମଚାରୀମାନେ ପ୍ରଶଂସାର ପାତ୍ର ହୋଇଛନ୍ତି। ଅନ୍ୟପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଉପାନ୍ତ ଅଞ୍ଚଳରେ ରାସ୍ତା ନଥିବାରୁ ମୃତଦେହକୁ ଖଟିଆରେ ବୁହାଇବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗୁମିକିଆ ପଞ୍ଚାୟତର କାଞ୍ଜୁମାହା ଗ୍ରାମରେ। ଗ୍ରାମର ଜଣେ ଯୁବକଙ୍କ ଦେହ ଖରାପ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ସେ ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଇସେ ପ୍ରଧାନ। ମୃତ୍ୟୁ ପରେ ମୃତ ଶରୀରକୁ ପରିବାର ଲୋକେ ମହାପ୍ରୟାଣ ଯାନ ଯୋଗେ ଗାଁକୁ ଆଣିଥିଲେ ହେଁ ଗାଁକୁ ସବୁଦିନ ପକ୍କା ରାସ୍ତା ନଥିବାରୁ ମୃତଦେହକୁ ଅଧାବାଟରେ ଛାଡ଼ି ଚାଲିଯାଇଥିଲା ମହାପ୍ରୟାଣ ଯାନ। ଏହାପରେ ପରିବାର ଓ ଗ୍ରାମବାସୀ ମୃତଦେହକୁ ଖଟିଆ ସାହାଯ୍ୟରେ 4 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଥିଲେ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଗମନାଗମନ, ସ୍ୱାସ୍ଥ୍ୟସେବା ଏବଂ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହିତ କାହା ସ୍ୱାର୍ଥରେ ସରକାରୀ ଯୋଜନା ବୋଲି ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପକ୍କା ଏବଂ ସୁଗମ ରାସ୍ତା ନିର୍ମାଣ ନିମନ୍ତେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।